ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ମାଟି ଯାଏ ଦୋହଲି। ଆଉ ବର୍ତ୍ତମାନ ସଞ୍ଜକୁ ଆସିବନି ସଞ୍ଜୟ ଭୋଳ। ବର୍ତ୍ତମାନ ସଞ୍ଜ ବାଜିଲା ପରେ ସଟ୍ଡାଉନ୍, ଆମର ଲକଡାଉନ୍, ବର୍ତ୍ତମାନ ବ୍ରେକଡାଉନ୍। ଏମିତିକି ଦରକାର ପଡ଼ିଲେ ରାତିରେ ଉପବାସ ଶୋଇବାକୁ ବି ପଡ଼ୁଛି।
ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ବାହାନଗା ବ୍ଲକ ଚକ ଜଗନ୍ନାଥପୁର ଗାଁରେ, ଯେଉଁ ଗାଁରେ କି ସଞ୍ଜୟ ଭୋଳଙ୍କ ଘର। ଆମେ ଆଜି ଆସି ଦେଖିବାକୁ ପାଇଲୁ ଯେ ସଞ୍ଜୟ ଭୋଳ ଏବଂ ଗ୍ରାମବାସୀମାନେ ରାସ୍ତା ସଫେଇରେ ଲାଗିଛନ୍ତି।
ମହାମାରୀ କରୋନା ପାଇଁ ଆମେ ଏଠି ରାସ୍ତା ସଫେଇ କରୁଛୁ। ଯେହେତୁ ସାର୍ ଆମର ପାଖାପାଖି ଅଛନ୍ତି, ସମସ୍ତେ ମିଶିକି ଆମେ ରାସ୍ତା ସଫେଇ କରି, ବହୁତ ଆବର୍ଜନା ଅଳିଆ ଭର୍ତ୍ତି ହେଇକି ରହିଲାଣି, ଯାହାଫଳରେ ପଚି ସଢ଼ିକି ଆମ କ୍ଷୟକ୍ଷତିରେ ପହଞ୍ଚଉଛି। ସେଇଥିପାଇଁ ଆମେ ରାସ୍ତା ସଫା କରିକି ତାକୁ ନିଆଁ ଲଗେଇ ଦେଇକି।
ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ମାଟି ଯାଏ ଦୋହଲି। କ'ଣ କରିବା, ଦେଶର ଯେତେବେଳେ ବର୍ତ୍ତମାନ ଗୋଟେ ମହାମାରୀ କରୋନା ଆକ୍ରାନ୍ତ କରି ଚାଲିଛି, ବର୍ତ୍ତମାନ ଦୀର୍ଘ 3 ମାସ ହେଲା ଆମେ ଘରେ ବସିଛୁ। ଆଉ ଆମର ତ ସଂସ୍ଥା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଆମ ଗାଁର ସରପଞ୍ଚ ଜ୍ୟୋତିଶଙ୍କର ଭୋଳ, ତାଙ୍କ ଆନୁକୂଲ୍ୟରେ ଆମ ଯେଉଁ ସାହିରେ ଆମେ ଏଠି 2 3 ଘର ଅଛୁ, 4 5 ଘର, ଯେ ଆମେ ଆଗେ ଭାବିଲୁ ଯେ କିଛି ନହେଲେ ଆମେ ଯଦି ଆମ ଘର ସାମ୍ନାଟା ଆମେ ସଫା କରିଦେବା, ଯେ କିଛି ନହେଲେ କିଛି ରୋଗମୁକ୍ତ ହେଇଯିବ। ସେଇଥିପାଇଁ ମୁଁ ଡାକିଲି, ମୁଁ କହିଲି ଆସ ସମସ୍ତେ ମିଶିକି ଆମର ଟିକେ ଏକଟର ଆମେ ଆମ ଜାଗାଟାକୁ ଆଗେ ପରିଷ୍କାର କରି ତାପରେ ଆମେ କଲେ ଲୋକମାନେ ଦେଖିକି ସଫା କରିବେ। ଆଉ ତେଣୁ ସେଇଥିପାଇଁ ଆମେ ଟିକେ ଏମିତି ସଫେଇ କାମରେ ସହଯୋଗ କରୁଥିଲୁ। ଆଉ ଯେ ରୋଜଗାର ବର୍ତ୍ତମାନ ଏତେ ମାନ୍ଦାଟା ହେଇଯାଇଛି ଯେ ଯେଉଁ ମାନ୍ଦା ହେଇଯାଇଛି ବର୍ତ୍ତମାନକୁ ଯେ, ତେଣୁ ଆଡ଼ଜଷ୍ଟ କରିକି ଯେଉଁ ଏକଡ଼ ସେକଡ଼ ହେଇକି ଚଳିବାକୁ ପଡ଼ୁଛି, କାହିଁକିନା ଆମର ପ୍ରଫେସନ୍ ଥିଲା ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଆଉ ଯାଇକି ସେଠି ଫାଇଟିଂ କରି କିଛି ଲାଭ ନାହିଁ। କଳାକାର ଭାଇମାନେ ତ ଯାଇଥିଲେ ଯେ କ'ଣ ମନ୍ତ୍ରୀ ଗୁହାରି ଜଣାଇବା ପାଇଁ, ଏ ତ ଘଟଣା କ'ଣ ସବୁ ଘଟିଯାଇଛି, ମୁଁ ସବୁ ଦେଖୁଛୁ, ଶୁଣୁଛୁ, ଚୁପ୍ ରହୁଛୁ। ଦେଖିବା ଯଦି ଚାନ୍ସ ମିଳେ କେଉଁଠି ଯୋଗ ଦେବା, ନହେଲେ ନାହିଁ ଏମିତି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କରିବା, ଖାଇବା, କିଛି ଅସୁବିଧା ନାହିଁ। ଖଣ୍ଡାହାତର ଛୁଆ, ଚାଷୀ ଘର ପୁଅ ଆମେ, ତେଣୁ ପଛକୁ ନାହିଁ, ପଛଘୁଞ୍ଚା ନାହିଁ ବୀରର ଜାତକେ।
ଆମର ସଫେଇ କାର୍ଯ୍ୟ ହେଉଥିଲା, ଭାଇଙ୍କ ସହିତ ଆମେ ମିଶିକିରି, ଭାଇ କହିଲେ କି ଆମେ ସମସ୍ତେ ମିଶିକିରି ଟିକେ ସଫେଇ କରିବୁ, ତ ଆମେ ସମସ୍ତେ ତାଙ୍କୁ ସହଯୋଗ କରିକି ସଫେଇ କାମରେ ସହଯୋଗ କରୁଥିଲୁ।
କ'ଣ ସଫେଇ କଲେ ଆପଣ? କ'ଣ?
ରାସ୍ତାଘାଟ, ରାସ୍ତା ସାଇଡ଼୍ର ଯେତିକି ସବୁ ଅଳିଆ ଆବର୍ଜନା ଥିଲା ତାକୁ ସବୁ ଆମେ ଅନ୍ୟମାନଙ୍କ ସହିତ ମିଶିକିରି ତାକୁ ସବୁ ଝାଡ଼ୁ ମାରିକିରି ହାଣିକିରି ତାକୁ ସଫା କରିକିରି ନିଆଁ ଲଗେଇଲୁ।
ଆଉ ଆମର ବର୍ତ୍ତମାନ ଯାତ୍ରା ଟାଇଗର ଅଛନ୍ତି, ଯିଏକି ଆମର ଭିଲିଆନ ଅଛନ୍ତି ସଞ୍ଜୟ ଭୋଳ, ଆମେ ତାଙ୍କୁ ପଚାରି ବୁଝିବା। ଆପଣ ଏ ମହିଳାମାନେ ବହୁତ ଅଛନ୍ତି, ଇଏ କ'ଣ ସଫେଇ କାମ କରୁଛନ୍ତି?
ଏମାନେ ସବୁ ଏଇଠିକାର ମାନେ ଆମରି ବୋହୂ, ଏମାନେ ଭଉଣୀ ଅଛନ୍ତି, ମୋର ମିସେସ୍ ବି ଅଛନ୍ତି, ତେଣୁ ମୋର ଏଠି ଅଛନ୍ତି ମାନେ ପୁତୁରା ବୋହୂ ଅଛନ୍ତି। ସମସ୍ତେ ମିଶିକି କହିଲେ ନା ଆମେ ସମସ୍ତେ ଯିବୁ, ସଫା କରିବୁ। ଦେଶର ଯେତେବେଳେ ବର୍ତ୍ତମାନ ଗୋଟେ ମହାମାରୀ କରୁଣା ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଲୋକମାନଙ୍କୁ ଆଣି ପହଞ୍ଚେଇ ଦେଇଛି, ତେଣୁ ସକାଳେ କିଛି ଆମେ ଯଦି ଘଣ୍ଟେ 2 ଘଣ୍ଟା ଏମିତି ସଫେଇ କରିବା, ଆପାତତଃ କିଛିଟା ସଫାସୁତୁରା ହେଇଯିବ, କାରେ ରୋଗଟା ଦୂରେଇ ଯିବ।
ସଞ୍ଜୟ ଭୋଳ କହୁଛନ୍ତି ଯେ ରାସ୍ତା ସଫେଇ ସେମାନେ କରିଚାଲିଛନ୍ତି ଏବଂ ଗାଁର ଲୋକମାନେ, ଚକ ଜଗନ୍ନାଥପୁର ଗାଁର ଲୋକମାନେ ସରପଞ୍ଚଙ୍କ ସହାୟତାରେ ସିଏ ଏଇ ରାସ୍ତା ସଫେଇ କରିବା ସହିତ ବିଭିନ୍ନ ବାଡ଼ ଏବଂ ରାସ୍ତାରେ ସଫେଇ କରିଚାଲିଛନ୍ତି ଏବଂ ତାକୁ ନେଇକି ନିଆଁରେ ପୋଡ଼ୁଛନ୍ତି। ଯାତ୍ରା ଟାଇଗର ଭାବରେ ବିଖ୍ୟାତ ଏଇ ଭୋଳ ବର୍ତ୍ତମାନ ଏଇ କାମରେ ନିୟୋଜିତ ଅଛନ୍ତି। 3 ମାସ ଧରି ସେ ଘରେ ବସିଥିଲା ପରେ ଲକଡାଉନରେ ଏହି କାମ କରିଚାଲିଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।